ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଅମାନିଆଙ୍କ ଠୁ ଆଦାୟ ହେଉଛି ଫାଇନ୍। କରୋନା ଲଢ଼େଇର ଯଦି ଅନ୍ୟ ନାମ କୁହାଯାଏ, ତାହେଲେ ସେମାନେ ହେଉଛନ୍ତି ପୋଲିସ। ପଛରେ ନାହାନ୍ତି ସେମାନେ। ଚୋରି ହେଉ ଅବା ରୋଗ ହେଉ, ସବୁଥିରେ ପୋଲିସ ଲଢ଼େଇ କରିବାକୁ ପଛାନ୍ତିନି। ଆଜି ଦେଶ ଉପରେ ଏତେ ବଡ଼ ମହାମାରୀ ଆସିଛି, ତଥାପି ମଧ୍ୟ ପୋଲିସ ପ୍ରଶାସନ ଆଗରେ ଅଛନ୍ତି ନିଜର କର୍ତ୍ତବ୍ୟକୁ ସଫଳ ଭାବରେ ରୂପାୟନ କରିବା ପାଇଁ। ନିଜ ଜୀବନକୁ ପଛରେ ପକାଇ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି ପୋଲିସ ପ୍ରଶାସନ। ଆମେ ଆସିକି ପହଞ୍ଚିଛୁ ବାରଙ୍ଗ ଥାନା ଅନ୍ତର୍ଗତ ମଡେଲ ଥାନା ନିକଟରେ, ଯେଉଁଠିକି ପୋଲିସର ଭାରି ପରିମାଣରେ ଲୋକଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। କିଛି ତ ଅମାନ୍ୟଙ୍କ ପାଇଁ ପୋଲିସ ଟିକେ ଶାନ୍ତିରେ ବି ରହିପାରୁନାହାନ୍ତି। ତାଙ୍କ ସବୁବେଳେ ତାଙ୍କ ଜୀବନକୁ ବାଜି ଲଗାଉଛନ୍ତି। ସେଥିପାଇଁ ପୋଲିସମାନଙ୍କ ଏତିକି ନିବେଦନ ଯେ ଅତି ଆବଶ୍ୟକ ଥିଲେ ହିଁ ବାହାରକୁ ଆସନ୍ତୁ, ନହେଲେ ଘରେ ରୁହନ୍ତୁ। ନିଜର ଦାୟିତ୍ୱ ନିଜ ହାତରେ, ଦୟାକରି ଘରେ ରୁହନ୍ତୁ ଆଉ ନିଜକୁ ଦାୟିତ୍ୱବାନ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। କଟକରୁ ସିଦ୍ଧାର୍ଥ ଶଙ୍କର ବରାଳଙ୍କ ରିପୋର୍ଟ, ରିପବ୍ଲିକ୍ ଟିଭି ଓଡ଼ିଶା।